ବିଶ୍ୱ ପଖାଳ ଦିବସର ଖର୍ଚ୍ଚକୁ ନେଇ ବିରୋଧୀ ସରକାରକୁ ଘେରୁଥିବା ବେଳେ ଏବେ ଏହାର କାଉଣ୍ଟର ପାଇଁ ଓହ୍ଲାଇଛନ୍ତି ବିଜେପିର ନେତା ଓ ମନ୍ତ୍ରୀ। ପଖାଳ ଦିବସରେ ପ୍ରାୟ 2.5 କୋଟିର ପଖାଳ ଖାଇଗଲେ ବୋଲି ବିଜେଡି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିବା ବେଳେ ଏବେ ବିଜେଡି ବେଳର ଝୋଟ ବ୍ୟାଗ ବଣ୍ଟା କଥା ମନେ ପକାଇଛନ୍ତି ବିଜେପି ନେତା। ସେତେବେଳେ ଲୋକଙ୍କୁ 247 କୋଟିର ଝୋଟ ବ୍ୟାଗ ବାଣ୍ଟିଥିଲେ ବିଜେଡି ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏବେ ପଖାଳ ବନାମ ଝୋଟ ବ୍ୟାଗରୁ ଆରମ୍ଭ ହୋଇଛି ବିଜେଡି ବିଜେପିର ସୋସିଆଲ ମିଡିଆ ୱାର। ହଁ ଦର୍ଶକ ବନ୍ଧୁ, ପଖାଳ ବନାମ ଝୋଟ ବ୍ୟାଗ। ସେବେ ଝୋଟ ବ୍ୟାଗର ଉଡ଼ିଥିଲା 247 କୋଟି, ଆଉ ଏବେ ଦିନକରେ ପଖାଳ ଖାଇଦେଲେ ପ୍ରାୟ 2.5 କୋଟିର, ଯାହାକୁ ନେଇ ତେଜିଛି ବିଜେପି ବନାମ ବିଜେଡି ରାଜନୀତି। ରାଜ୍ୟ ରାଜକୋଷରୁ କିଭଳି ମନ ଇଚ୍ଛା ଅର୍ଥ ଖର୍ଚ୍ଚ କରି ନେତା ଓ ଦଳ ବାଃ ବାଃ ନିଅନ୍ତି ଆଉ ଧରା ପଡ଼ିବା ପରେ ପରସ୍ପରକୁ ଆଙ୍ଗୁଳି ଉଠାନ୍ତି, ତାକୁ ନେଇ ଆରମ୍ଭ ହୋଇଛି ବିବାଦ। ଗତ ବିଶ୍ୱ ପଖାଳ ଦିବସରେ 1177 କେଜିର ପଖାଳ ପ୍ରସ୍ତୁତ କରି Guinness Book of World Record କରିଥିଲା ଓଡ଼ିଶା। ସେଥିପାଇଁ ଖର୍ଚ୍ଚ ହୋଇଥିଲା ମୋଟ 2 କୋଟି 32 ଲକ୍ଷ ଟଙ୍କା। ସେଥିରୁ ପଖାଳ ପ୍ରସ୍ତୁତ କରିଥିବା ସଂସ୍ଥାକୁ 85,66,000 ଟଙ୍କାର ବିଲ୍ ଦିଆଯାଇଥିଲା, ଯାହା ତ ପଖାଳ ଖାଇଲେ ଏହାକୁ ଆୟୋଜନ କରିଥିବା ସଂସ୍ଥା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ କୋଟିଏରୁ ଅଧିକ ଟଙ୍କା ସ୍ୱାହା କହିଥିଲା। ଏ ଖବର ସାମ୍ନାକୁ ଆସିବା ପରେ ସରକାରକୁ ବିରୋଧୀ ଦଳମାନେ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଏହାର ଜବାବରେ ପୂର୍ବ ବିଜେଡି ସରକାରଙ୍କ ଅମଳରେ ହୋଇଥିବା ଝୋଟ ବ୍ୟାଗ ଖର୍ଚ୍ଚ କଥା ଉଠାଇ ବିଜେଡିକୁ ସମାଲୋଚନା କରିଛି ବିଜେପି।